ଯେପରି ଭାବେ କି ପଦ୍ମଶ୍ରୀ କମଳା ପୂଜାରୀଙ୍କ ପାର୍ଥିବ ଶରୀର ଗତ ମଧ୍ୟରାତ୍ରରେ 1:40ରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ମେଡ଼ିକାଲର ଡାକ୍ତରମାନେ ମଧ୍ୟ ନିଜେ ଉପସ୍ଥିତ ଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେଠି ସମ୍ମାନ ଦେବା ପରେ ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରାରେ ପାତ୍ରପୁଟ ବାସଭବନରେ ଆସି ପହଞ୍ଚି ଯାଇଛି। ଆପଣ ଭିଜୁଆଲ୍ସ ଦେଖନ୍ତୁ, ବର୍ତ୍ତମାନ ପାତ୍ରପୁଟ ବାସଭବନରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚି ତାଙ୍କ ପରିବାର ଲୋକ ସମସ୍ତେ ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଛି ଯେ ଆପଣ ଦେଖନ୍ତୁ, ନିଜେ ଉପଜିଲ୍ଲାପାଳ ଅଛନ୍ତି, ନିଜେ SDPO ମହୋଦୟ ଅଛନ୍ତି ଏବଂ ତହସିଲଦାର ଅଛନ୍ତି, BDO ଅଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ମୁଁ ଅନିଲକୁ କହିବି ସେ ଭିଜୁଆଲ୍ସ ଦେଖେଇବେ ଯେତେ ବାସଭବନରେ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଅଛି। ଯେଉଁ ଶେଷକୃତ୍ୟ ପାଇଁ ସମସ୍ତ ପ୍ରକ୍ରିୟା ଜାରି ରହିଛି। ତ ବର୍ତ୍ତମାନ ଶେଷକୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତ ହେଉଛନ୍ତି। ଏବେ ପରିବାର ଲୋକମାନେ ଉପସ୍ଥିତ ଅଛନ୍ତି, ନିଜେ ଉପଜିଲ୍ଲାପାଳ ଅଛନ୍ତି ପ୍ରଶାସନ ପକ୍ଷରୁ ଏବଂ ଉପଜିଲ୍ଲାପାଳ SP ମହୋଦୟ ମଧ୍ୟ ଅଛନ୍ତି। ତ ଦେଖନ୍ତୁ, ପରିବାର ପକ୍ଷରେ ଏକ ଶୋକର ବାର୍ତ୍ତା ଦେଖାଦେଇଛି। ତ ତାଙ୍କର ଶେଷକୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରହିଛି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ ଯେପରି ଭାବେ କି ପୈତୃକ ଘର ଯାହାକି ଜନ୍ମ ମାଟିରେ ବର୍ତ୍ତମାନ ସେ ପହଞ୍ଚି ଯାଇଛନ୍ତି। ତ ତାଙ୍କ ଘର ସମ୍ମୁଖରେ ସମସ୍ତ ପରିବାର ସଦସ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଅସୁସ୍ଥ ଥିଲେ, ଗତ ମଙ୍ଗଳବାର ଦିନ ତାଙ୍କର ଚିକିତ୍ସା ହେଉଥିଲା, ଯାହାକି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ SCBକୁ ନିଆଯାଇଥିଲା ଏବଂ ସେଠାରେ ଗତକାଲି ମୃତ୍ୟୁ ହୋଇଛି। ତା ପରବର୍ତ୍ତୀ ସମୟରେ ଅଣାଯାଇଥିଲା। ବର୍ତ୍ତମାନ ମଧ୍ୟରାତ୍ରରେ ସେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପାର୍ଥିବ ଶରୀର ନିଜ ଜନ୍ମମାଟି ଯାହାକି ପାତ୍ରପୁଟ ବାସଭବନରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ମଶାନର ସମସ୍ତ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଶେଷ ସମୟ ରହିଛି। ତ ବର୍ତ୍ତମାନ ଆମେ ଦେଖିବା, ଆମ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, SDPO ମହୋଦୟ ଅଛନ୍ତି। ତ ସମସ୍ତଙ୍କ ସହିତ ବର୍ତ୍ତମାନ ତାଙ୍କର ସରକାରୀ ଭାବେ ସମସ୍ତ ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ ଆମ ନିକଟରେ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ଠାରୁ ସାର୍, ବର୍ତ୍ତମାନ ଦେଖନ୍ତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଶେଷ ସମ୍ମାନ କରାଯିବ। ସାର୍, କେମିତି କହିବେ, ଗତକାଲି କେତେବେଳେ ପହଞ୍ଚିଲେ, କ'ଣ ସାର୍ ପ୍ରକ୍ରିୟା ବର୍ତ୍ତମାନ ଅଛି?
ଦେଖନ୍ତୁ, ପଦ୍ମଶ୍ରୀ କମଳା ପୂଜାରୀ ମ୍ୟାଡ଼ାମ୍ ଆମ ଗହଣରେ ଆଉ ନାହାନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି। କାଲି SCB ମେଡ଼ିକାଲରୁ ଆସି ତାଙ୍କର ପାର୍ଥିବ ଶରୀର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରରେ ଯେଉଁଟା ଅଛି, ସେଠି ରାତି ପ୍ରାୟ 12:30ରେ ସେ ପହଞ୍ଚିଲେ। ତାପରେ ଆମର ମାନ୍ୟବର ଜିଲ୍ଲାପାଳ ଏବଂ SP ମହୋଦୟ, CDMO ମହୋଦୟ ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ଆମର DHQରେ ଯେଉଁ ଥିବା ମର୍ଚୁଆରୀରେ ରଖାଯାଇଥିଲା। ଆଜି ସକାଳୁ ତାଙ୍କର ଡେଡ଼୍ ବଡ଼ିକି ଆମେ ଜୟପୁରରୁ ପାତ୍ରପୁଟ ଆଣିଛୁ। ତାଙ୍କର ଆତ୍ମୀୟ ସ୍ୱଜନ, ପରିଜନ ଶେଷ ଦର୍ଶନ କରିବେ। ତାପରେ ପାରମ୍ପରିକ ରୀତିରେ ତାଙ୍କର ଯାହା କାର୍ଯ୍ୟକ୍ରମ ସରିଲା ପରେ ଆମେ ଶ୍ମଶାନ ଘାଟ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଆମ ଗହଣରେ ଉପସ୍ଥିତ ରହିବେ SP Koraput ଏବଂ କଲେକ୍ଟର କୋରାପୁଟ। ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଲା ପରେ ତାପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
ଦେଖନ୍ତୁ, ରାଷ୍ଟ୍ରୀୟ ମର୍ଯ୍ୟାଦା ଶେଷକୃତ୍ୟ ସମ୍ପନ୍ନ ହେବ। ଆମ ନିକଟରେ ଜଣେ ଶ୍ରମିକ ନେତା ଅଛନ୍ତି, ତାଙ୍କଠାରୁ ପଚାରିବୁ। ଆଜ୍ଞା, ଆପଣ କେତେବେଳେ ପହଞ୍ଚିଲେ? ମଧ୍ୟରାତ୍ରରେ ଆସି ପହଞ୍ଚିଲା। ବର୍ତ୍ତମାନ କ'ଣ ଆପଣ ପରିବାର ସହିତ ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି?
ନାଇଁ, ଆଜି ତ ବର୍ତ୍ତମାନ ତାଙ୍କ ଘର ବାସଭବନକୁ ପହଞ୍ଚିଲା ପଦ୍ମଶ୍ରୀ କମଳା ପୂଜାରୀଙ୍କ ମର ଶରୀର। ସମସ୍ତ ପ୍ରଶାସନ ଠାରୁ ଆରମ୍ଭ କରିକିରି ସମସ୍ତ ଏଇଠି ଗାଁର ଲୋକ ଏବଂ ତାଙ୍କ ପରିବାର ସମସ୍ତେ ଉପସ୍ଥିତ ରହିଛନ୍ତି। ଏଇଠୁ ତାଙ୍କର ଯାତ୍ରା ଆରମ୍ଭ ହେବ, ଶ୍ମଶାନକୁ ନିଆଯିବ, ସେଇଠି ସରକାରଙ୍କ ନିୟମ ହିସାବରେ ଯାହା ତାହା କରିକିରି ତାର ଶବ ଦାହ କରାଯିବ।
ଆମ ନିକଟରେ ବର୍ତ୍ତମାନ ଚିକିତ୍ସା କରୁଥିବା ଡାକ୍ତର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଆପଣ କମଳା ପୂଜାରୀଙ୍କୁ ଚିକିତ୍ସା କରୁଥିଲେ, କ'ଣ କହିବେ ସାର୍, ଯେହେତୁ ଶେଷ?
ନା, ଥାଉ, ପ୍ଲିଜ୍ ଥାଉ।
ଦେଖୁଥିଲେ ଯେପରି ଭାବେ କି ବର୍ତ୍ତମାନ ଘର ନିକଟରେ ବର୍ତ୍ତମାନ ମୃତଦେହ ରହିଛି, ମୃତ ଶରୀର ରହିଛି, ମର ଶରୀର ରହିଛି। ପରିବାର ଲୋକଙ୍କ ନିକଟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତ ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ତ ବର୍ତ୍ତମାନ ଏଇଠୁ ଯିବ, ଏଇ ଯେଉଁ ପାତ୍ରପୁଟର ଶ୍ମଶାନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କର। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ନିଜେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ, ଆମ ନିକଟରେ SDPO sir ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ, କ'ଣ କହିବେ ସାର୍, କେମିତି ସବୁ କରାଯିବ?
ଦେଖନ୍ତୁ, ଏଇଟା ଯେଉଁ ଆମର ପଦ୍ମଶ୍ରୀ ଆୱାର୍ଡ଼ ଥିଲେ ଆମର, ଏଇଟା ହେଉଛି ଫୋର୍ଥ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତାଙ୍କର କାମଟାକୁ ଆମର ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ଲେଭେଲରେ ତାଙ୍କୁ ମାନ୍ୟତା ମିଳିଥିଲା। ତ ଏଇଟା ଗୋଟେ ଆମ ପାଇଁ, ମୁଁ ଭାବୁଛି କୋରାପୁଟ ନାହିଁ, ଓଡ଼ିଶା ଏବଂ ଭାରତ ପାଇଁ ଗୋଟେ ବହୁତ ବଡ଼ ଲସ୍ଟା। ତ ସେ ଯେହେତୁ ପଦ୍ମଶ୍ରୀ ଆୱାର୍ଡ଼ି ଥିଲେ, ତ ତାଙ୍କୁ ଯାହା ବି ପ୍ରୋଟୋକଲ୍ ଅଛି ସେଇ ହିସାବରେ ତାଙ୍କୁ ଅନର୍ ଦିଆଯିବ। ଆମର ପୁଲିସ ପ୍ରଶାସନ ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ।
ଦେଖୁଥିଲେ ଯେବାର କି ସେଇ ସମୟ ଆସି ପହଞ୍ଚି ଯାଇଛି ଶେଷକୃତ୍ୟ। ଯେହେତୁ ପାର୍ଥିବ ଶରୀର ଘର ନିକଟରେ ଅଛି, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଶ୍ମଶାନକୁ ଯିବ।